ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ଆରେ, ସକାଳୁ ନିଦରୁ ଉଠି ମୁହଁଟା ଧୋଉନୁ? ଅଧୁଆ ମୁହଁରେ ସୋଫା ଉପରେ ବସି କଣ ଚିନ୍ତା କରୁଛୁ?
ବାପା, ସ୍ୱପ୍ନ କଣ ସତ ହୁଏ?
କାହିଁକି, କଣ ହେଇଛି?
କହୁନ।
ଆରେ, ମୁଁ କେମିତି କହିବି କୋଉ ସ୍ୱପ୍ନ କିଏ ଦେଖିଲା ସତ ହବ କି ନା? ଲୋକ ଯାହା କୁହନ୍ତି, ପାହାନ୍ତି ସ୍ୱପ୍ନ ସବୁ ସତ ହୁଏ।
ପାହାନ୍ତି ସ୍ୱପ୍ନ କଣ?
ଯୋଉ ସ୍ୱପ୍ନ ପାହାନ୍ତାରେ ଦେଖାଯାଏ, ମାନେ ରାତି ପାହି ଆସିଲା ବେଳକୁ, ତାକୁ କହନ୍ତି ପାହାନ୍ତି ସ୍ୱପ୍ନ।
ପାପା, ସ୍ୱପ୍ନକୁ ଇରେଜ କରିହବନି?
ଆରେ, କଣ ପାଗଳଙ୍କ ଭଳିଆ କଥା କହୁଛୁ?
ନାଇଁ, ସ୍ୱପ୍ନଟା ଯଦି ଇରେଜ କରି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଏଇ, ଭଲ କି ନିଦ ଛାଡ଼ିନି, ଯା ଆଉ କିଛି ସମୟ ଶୋଇପଡ଼। ନିଦ ପୁରା ହେଲେ ଯାଇ ଉଠିବୁ।
ମୋ ନିଦ ଛାଡ଼ିଛି ପାପା। ମୁଁ କହିବାକୁ ଚାହୁଁଛି, କଣ କହିଲେ ସ୍ୱପ୍ନ ସତ ହବନି?
କି ସକାଳୁ ଏ ପ୍ରଶ୍ନ କାହିଁକି? ବେସିନ୍ ପାଖରେ ଟାୱେଲଟା କୁଆଡ଼େ ଗଲା?
ଏ ସୋଫା ଉପରେ କି ପକେଇଛି, ନିଅ।
ସକାଳୁ ସକାଳୁ ତୋର ସେ ସ୍ୱପ୍ନ ଗୁଡ଼ାକୁ ନେଇ କାହିଁ ଏତେ ରିସର୍ଚ୍ଚ? କଥା କଣ?
ପାପା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି।
କଣ କହିବାକୁ ଚାହୁଁଛୁ ଶୀଘ୍ର କହ, ମୋର ଡେରି ହେଲାଣି।
ମୁଁ ଯୋଉ ସ୍ୱପ୍ନ ଦେଖିଲି ସେଥିରେ କଣ ଦେଖିଲି ଜାଣିଛ? ମୋର ଗୋଟେ କୁନି ଭାଇ ଜନ୍ମ ହେଇଛି। ମାମା ତାକୁ ଡାକ୍ତରଖାନାରୁ ଆମ ଘରକୁ ଆଣିଛି।
ଇଏ ତ ଭଲ କଥା। ତୁ ଚାହୁଁଥିଲୁ ତୋର କୁନି ଭାଇ କି ଭଉଣୀଟେ ଘରକୁ ଆସୁ, ଆସିବ। ପାହାନ୍ତି ସ୍ୱପ୍ନରେ ପୁଣି ଦେଖିଲୁଣି ତୋର ଭାଇ ହେଇଛି ବୋଲି, ଆଉ ଚିନ୍ତା କଣ?
ମୁଁ ଭାଇ ଚାହୁଁନି ପାପା, ମତେ ଭଉଣୀ ଦରକାର।
କାହିଁକି? ଭାଇ ହେଲେ ତୋର ଅସୁବିଧା କଣ? ନାଇଁ, ତୁ ବ, ମୁଁ ଯାଇ ଦେଖୁଛି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ ପାପା। କିଏ କଲିଂ ବେଲ୍ ମାରୁଥିଲେ ବାପା?
ମହେଶ ଅଙ୍କଲ।
କାହିଁକି?
ସିଏ ତାଙ୍କ ଗାଁକୁ ଗଲେ ତ, କହିଦେଇ ଗଲେ ତାଙ୍କ ଘର ଆଡ଼େ ଟିକେ ନଜର ରଖିବାକୁ।
କାହିଁକି ଗାଁକୁ ଗଲେ ଜାଣିଛ?
ମୁଁ କେମିତି ଜାଣିବି ସିଏ କାହିଁକି ଗଲେ?
ମୁଁ ଜାଣିଛି। ସେ ଗାଁକୁ ଗଲେ ତାଙ୍କ ସାନ ଭାଇକୁ ସେୟାର ଦେବାକୁ। ତାଙ୍କର ଜମି କୁଆଡ଼େ ସବୁ ଭାଗ ହବ।
What? ଭାଗ ହବ? ତୁ ଏତେ କଥା କେମିତି ଜାଣିଲୁ?
କାଲି ସନ୍ଧ୍ୟାରେ ସେ ମାମା ଆଗରେ ସବୁ କହୁଥିଲେ। ମୁଁ ମାମା ପାଖରେ ଥିଲି, ଶୁଣିଲି। ଜାଣିଛ ପାପା, ମହେଶ ଅଙ୍କଲଙ୍କ ସାନ ଭାଇ ମୋଟେ ଭଲ ଲୋକ ନୁହେଁ। ମହେଶ ଅଙ୍କଲଙ୍କ ସହିତ ସେ ଜୋରଦାର ଝଗଡ଼ା କରିଛନ୍ତି। ଥାନାରେ ମହେଶ ଅଙ୍କଲଙ୍କ ଅଗେନଷ୍ଟରେ କମ୍ପ୍ଲେନ୍ ଦେଇଛନ୍ତି। ସିଏ ମହେଶ ଅଙ୍କଲଙ୍କ ସହିତ ସବୁ ରିଲେସନସିପ୍ କାଟିଦେବାକୁ ଚାହୁଁଛନ୍ତି। ଏଇଟା କ'ଣ ଭଲ କଥା ବାପା? ମହେଶ ଅଙ୍କଲ ତାଙ୍କ ସାନ ଭାଇକୁ ପୁଅ ପରି ପାଳିଲେ, ବଡ଼ କଲେ, ଆଉ ଇଏ ବଡ଼ ହେଇଗଲେ ବୋଲି ଝଗଡ଼ା କରିବେ? ଏଇସବୁ କଥା ମହେଶ ଅଙ୍କଲ ମାମାକୁ କହୁଥିଲେ। କହିଲା ବେଳେ ସେ କାନ୍ଦି ପକେଇଲେ ବାପା।
ଓ, ଏମିତି କଥା।
ହୁଁ, ସେ କାଲି ମନ ଖରାପ କରି କହୁଥିଲେ, ଭାଇ ଯଦି ଭାଇ ସହିତ ଝଗଡ଼ା କରିବ, ପୁଲିସ ଆଗରେ କମ୍ପ୍ଲେନ୍ କରିବ, ସେମିତି ଭାଇ ଥାଇ ଲାଭ କ'ଣ?
ଆଚ୍ଛା, ଏବେ ବୁଝିଲି। ମହେଶ ବାବୁଙ୍କଠୁ କାଲି ଏସବୁ କଥା ଶୁଣି ତୁ ଚାହୁଁଛୁ ତୋର ସାନ ଭାଇ ନ ଆସୁ। ହୁଁ, ତୁ ଦେଖିଛୁ ଯୋଉ ସ୍ୱପ୍ନ, ସେଇଟା ସତ ନ ହଉ।
ହଁ ପାପା, ଭାଇ ଜନ୍ମ ହେଲେ ସିନା ଝଗଡ଼ା କରିବ, ମତେ ମହେଶ ଅଙ୍କଲଙ୍କ ଭଳିଆ କନ୍ଦେଇବ। ଯଦି ଭାଇ ବଦଳରେ ମୋର ଗୋଟେ କୁନି ଭଉଣୀ ଆସିବ, ସିଏ ତ ଝଗଡ଼ା କରିବନି, ବରଂ ମୋ କଥା ମାନିବ। ମୁଁ ପାଣି ଗ୍ଲାସଟେ ମାଗିବି, ସିଏ ଆଣିକି ଦବ। ମୋ କଥା ମାନିବ, ମତେ ରାକ୍ଷୀ ପିନ୍ଧେଇବ।
ହେ, କେତେ କଥା କହୁଛି। ଆରେ, ସବୁ ଆଙ୍ଗୁଠି କ'ଣ ସମାନ? ସବୁ ଭାଇ କ'ଣ ମହେଶ ଅଙ୍କଲଙ୍କ ଭାଇ ପରି? ଦୁନିଆରେ ଏମିତି ବହୁତ ଉଦାହରଣ ଅଛି, ଯୋଉ ଭାଇମାନଙ୍କ ବିଷୟରେ ତୁ ଜାଣିଲେ କହିବୁ ମୋର ଆଗ ଗୋଟେ ଭାଇ ଦରକାର।
ସେମିତି କିଏ ଅଛି କୁହ ନା ପାପା, ପ୍ଲିଜ। ଏତିକି ବେଳକୁ ମୋବାଇଲ ରିଙ୍ଗ ହବାର ଥିଲା।
ହ୍ୟାଲୋ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ଏବେ ଯୋଉ ଫୋନ୍ ମୋ ପାଖକୁ ଆସିଥିଲା, କିଏ କରିଥିଲେ ଜାଣିଛୁ?
କିଏ?
ପ୍ରୀତମ ବାବୁ, ଆମ ଅଫିସର ଜଣେ ସହକର୍ମୀ। ସିଏ ତାଙ୍କ ବଡ଼ ଭାଇଙ୍କଠୁ ସମ୍ପର୍କ ସବୁ କାଟି ଦେଇଥିଲେ। କ'ଣ କହୁଥିଲେ? ତାଙ୍କ ବଡ଼ ଭାଇ ଗୋଟେ ବାଜେ ଲୋକ, ସେଭଳି ଲୋକଙ୍କ ସହ ସମ୍ପର୍କ ରଖିବା ଯାହା, ନିଆଁରେ ହାତ ଦେଖେଇବା ସେଇଆ। ହେଲେ ଶୁଣ, ସମୟ ଏମିତି ଆସିକି ପହଞ୍ଚିଲା, 3 ମାସ ତଳେ ପ୍ରୀତମ ବାବୁଙ୍କ ଦେହ ଖରାପ ହେଲା। ଡାକ୍ତରକୁ ଯାଇ ଦେଖେଇଲେ। ତାଙ୍କ ଦେହର ସବୁ ପ୍ରକାର ପରୀକ୍ଷା ହେଲା। ପରୀକ୍ଷାରୁ ଜଣାପଡ଼ିଲା ପ୍ରୀତମ ବାବୁଙ୍କର 2ଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ତାପରେ କ'ଣ ହେଲା ପାପା?
ଡାକ୍ତର କହିଲେ ଯଦି କେହି ଜଣେ କିଡନୀ ଦେଇପାରିବ ତାହେଲେ ଯାଇକି ପ୍ରୀତମ ବାବୁ ବଞ୍ଚିପାରିବେ।
ତାହେଲେ କିଏ ଦେଲା?
2 ମାସ ଧରି ବହୁତ ଖୋଜାଖୋଜି ହେଲା, ହେଲେ କେହି କିଡନୀ ଦେବାକୁ ରାଜି ହେଲେନି। ଏକଥା ପ୍ରୀତମ ବାବୁ ମୋତେ ମନ ଦୁଃଖ କରି ଜଣେଇଲେ। ମୁଁ ତାଙ୍କୁ ସଜେଷ୍ଟ କଲି ତାଙ୍କର ବଡ଼ ଭାଇଙ୍କୁ ଏକଥା ଜଣେଇବାକୁ।
ପ୍ରୀତମ ଅଙ୍କଲ କ'ଣ ତାଙ୍କ ବଡ଼ ଭାଇକୁ ଜଣେଇଲେ? ସେ ଦି ଜଣଙ୍କର ପୁରା ଝଗଡ଼ା ହେଇଥିଲା।
ସମୟ ପଡ଼ିବାରୁ କୃଷ୍ଣ ବି ଗଧପାଦ ଧରିଛନ୍ତି, ଏ ମଣିଷ ତ ଛାର। ନଈ ବଢ଼ିଲେ କୁଟାଖିଅକୁ ଆଶ୍ରା କଲା ପରି ପ୍ରୀତମ ବାବୁ ମୋ କଥା ମାନି ତାଙ୍କ ବଡ଼ ଭାଇକୁ ସବୁ କଥା ଜଣେଇଲେ। ଆଉ ବଡ଼ ଭାଇ ତାଙ୍କର ଏସବୁ କଥା ଶୁଣି ପୂର୍ବ ରାଗ ଭୁଲିଗଲେ, ଭାରି ମନ ଖରାପ କଲେ ଏବଂ ତାଙ୍କ ତରଫରୁ କହିଲେ, ମୁଁ ଥାଉ ଥାଉ ମୋ ଭାଇର ଜୀବନ ଚାଲିଯିବ, ମୁଁ କିଡନୀ ଦେବି।
ତାଙ୍କ ବଡ଼ ଭାଇକୁ ସେ ଖରାପ ଲୋକ କହୁଥିଲେ ଯେ, ସେ ପୁଣି କେମିତି ରାଜି ହେଇଗଲେ?
ସମ୍ପର୍କ, ସଂସାରରେ କେହି ଖରାପ ନୁହେଁ। ପରିସ୍ଥିତିରେ ପଡ଼ି ହୁଏତ କେହି କେହି ବଦଳି ଯାଇଥାଇ ପାରନ୍ତି, କିନ୍ତୁ ରକ୍ତର ସମ୍ପର୍କକୁ କେହି କ'ଣ କାଟି ଦେଇପାରେ? ସାନ ଭାଇର ଏଭଳିଆ ଅବସ୍ଥା ଦେଖି ବଡ଼ ଭାଇ ମନ ତରଳିଗଲା, ଯେଉଁଥିପାଇଁ ସେ ନିଜର ଗୋଟେ କିଡନୀ ଦେବାକୁ ରାଜି ହେଇଗଲେ। ଏଇ ହେଲା ଭାଇ ଭାଇର ସମ୍ପର୍କ। ଜଣଙ୍କ ପାଦରେ କଣ୍ଟା ଫୁଟିଲେ ଆଉ ଜଣଙ୍କର ପାଦରୁ ରକ୍ତ ଝରେ। ଗୋଟେ ଭାଇ କଷ୍ଟ ପାଇଲେ ଆର ଭାଇଟି ଧାଇଁ ଆସେ ତା କଷ୍ଟକୁ ଉପଶମ କରିବା ପାଇଁ, ଲୁହ ପୋଛି ହସ ଫୁଟେଇବା ପାଇଁ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ହଁ, ଖୋଲୁଛି। ପାପା, ତମର ଆଜି ଆସିବାର ଏତେ ଡେରି କଣ ହେଲା? ମାମା କହୁଥିଲା ତମେ ଶୀଘ୍ର ଆସିବ ବୋଲି।
ନେ, ମଟନ ଆଣିଛି। ମାମାକୁ କହ ରାତିରେ ପରଟା ଆଉ ମଟନ କଷା କରିଦବ।
ହଉ, ଦିଅ। ମାମା ୱାଶରୁମ୍ ଯାଇଛି, ଆସିଲେ କହିଦେବି। ଆମେ ସବୁବେଳେ ଯୋଉ ହମିଦ ଅଙ୍କଲଙ୍କଠୁ ମଟନ ଆଣେ, ସେଇଠୁ ଆଣିଛ ନା? ଗଲା ଥର ତମେ ଆଉ ଗୋଟେ ଲୋକଠୁ ଆଣିଥିଲ, ଜମା ଭଲ ପଡ଼ିଲାନି ମଟନ। ମାମା କହିଲା ମୋଟେ ସିଝିଲାନି।
ସେଇ ହମିଦ ଭାଇଠୁ ଆଣିଲି ବୋଲି ତ ଡେରି ହେଲା ଆଉ।
କାହିଁକି? ସିଏ ତ କେବେ ଲେଟ୍ କରନ୍ତିନି। ଆମେ ପହଞ୍ଚୁ ପହଞ୍ଚୁ ଆମକୁ ମଟନ କାଟି ଦେଇ ଦିଅନ୍ତି।
ଆଜି ମଟନ ଦବା ପାଇଁ ମତେ ଠିଆ କରାଇଲେନି, ସେ ତାଙ୍କ ଭାଇର କଥା କହୁଥିଲେ।
କଣ?
ଆଜି ସକାଳେ ହମିଦ ଭାଇ ଖାସି କାଟୁଛି, ଗୋଟେ ଗୁଣ୍ଡା ଆସି ତାକୁ 3 କିଲୋ ମଟନ ମାଗିଲା। ସେ ମଟନ ଦେଇଦେଲା। ମଟନ ଦେଲା ପରେ ସେ ଗୁଣ୍ଡା ଲୋକଟା ଟଙ୍କା ନ ଦେଇ ଚାଲିଯିବାକୁ ବାହାରିଥିଲା। ହମିଦ ଭାଇ ଯେମିତି ତାକୁ ଟଙ୍କା ମାଗିଲା, ସେ ଗୁଣ୍ଡା ଲୋକଟା ହମିଦ ଭାଇକୁ ମାରିବାକୁ ହାତ ଉଠେଇଲା। ଆଉ ଏତିକି ବେଳେ ହମିଦ ଭାଇର ସାନ ଭାଇ, ଯିଏ ତାଙ୍କ ଦୋକାନ ପାଖରେ ଆଉ ଗୋଟେ ମଟନ ଦୋକାନ କରି ବିକେ, ସିଏ ଧାଇଁ ଆସିଲା। ଦି ଭାଇ ମିଶି ସେ ଗୁଣ୍ଡାକୁ ଧୁମ୍ ପିଟିଲେ, ଧୁମ୍ ପିଟିଲେ। ଗୁଣ୍ଡା ଜୀବନ ବିକଳରେ ସେ ଜାଗା ଛାଡ଼ିକି ପଳେଇଲା। ଏଇ ସନ୍ଧ୍ୟା ବେଳକୁ ଦି ଭାଇଙ୍କର ଆଉ 2ଟା ଦୋକାନ ନାହିଁ। ଦିହେଁ ମିଶି ପୁଣି ଗୋଟାଏ ଦୋକାନ କରି ଏକାଠି ମଟନ ବିକୁଛନ୍ତି। ଏସବୁ କଥା ତତେ ମୁଁ କାହିଁକି କହୁଛି ବୁଝିପାରୁଛୁ?
ମୁଁ କଣ ମୂର୍ଖ ହେଇଛି ଯେ ବୁଝିପାରିବିନି? ସକାଳେ ତମକୁ କହିଥିଲି ମୋର ଭାଇ ଦରକାର ନାହିଁ, ଭାଇ ଆସିଲେ କଳି କରିବ। ସେଇଥିପାଇଁ ତମେ ସନ୍ଧ୍ୟାବେଳେ ମତେ ହମିଦ ଅଙ୍କଲଙ୍କ ଷ୍ଟୋରି ଶୁଣଉଛ।
କଥାରେ ଅଛି, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ, କଳି ଯଦି କରିବ ଘରେ ଥିବ ଭାଇ। ଭାଇ ବଳ ଦିଏ, ବୁଝିଲୁ? ଭାଇ ଦମ୍ଭ ଦିଏ। ଯୋଡ଼ାକୁ କଣ କେବେ ଘୋଡ଼ା ସରି ହୁଏ?
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ପାପା, ଦିଅଙ୍କ ଭୋଗ ନିଅ।
ପେଡ଼ା କୋଉଠୁ ଆସିଲା କିରେ?
ମାମା କାହାକୁ କହିଥିଲା ପୁରୀରୁ ପେଡ଼ା ଆଣିବା ପାଇଁ। ଇଏ ସେଇ ପେଡ଼ା। ଭାରି ବଢ଼ିଆ ଲାଗୁଛି ନା?
ପୁରୀର ସବୁ ଜିନିଷ ସରସା ଆଉ ସ୍ପେଶାଲି ମିଠା।
ପାପା, ବଡ଼ ଦେଉଳରେ ଜଗନ୍ନାଥ, ତାଙ୍କ ଭାଇ ଆଉ ସୁଭଦ୍ରା ମା ମିଠା ସବୁବେଳେ ଖାଉଥିବେ ନା?
ନିଶ୍ଚୟ, ବିଭିନ୍ନ ପ୍ରକାର ମିଠା ପରା ଠାକୁରଙ୍କ ପାଖରେ ଭୋଗ ହୁଏ।
ମିଠା ଖାଇ ଖାଇ ଜଗନ୍ନାଥ ବଳଭଦ୍ରଙ୍କ ମନ ବି ମିଠା ହେଇଯାଇଛି। ଆଚ୍ଛା ପାପା, ସେଇ ଦି ଭାଇଙ୍କ ଭିତରେ କେବେ ଝଗଡ଼ା ହୁଏନି?
ହଁ, କୋଉଠୁ କୋଉଠୁ ସବୁ ଚିନ୍ତାଧାରା ପ୍ରଶ୍ନ ତ ମୁଣ୍ଡରେ ଆସୁଛି। ଜଗନ୍ନାଥ ଆଉ ବଳଭଦ୍ରଙ୍କ ଭିତରେ ଝଗଡ଼ା ହବ କି? ଝଗଡ଼ା କାହିଁକି ହବ? ତୋ ମୁଣ୍ଡରେ କଣ ଗୋଟେ ଭୂତ ପଶିଛି ମାନେ ତୁ ତାକୁ ସବୁଠି ଲଗେଇଦବୁ। ଶ୍ରୀମନ୍ଦିରରେ ଜଗନ୍ନାଥ ଆଉ ବଳଭଦ୍ରଙ୍କ ଭିତରେ ଝଗଡ଼ା ହବ, ସେମାନେ ବାଡ଼ିଆ ବାଡ଼ି ହେବେ? ବେକାର କଥା। ଦ୍ୱାପର ଯୁଗରେ ପାଣ୍ଡବ ମାନେ 5 ଭାଇ ଥିଲେ, ସେମାନଙ୍କ ନାଁ ଜାଣିଛୁ?
ଟିକେ ଟିକେ ମନେ ଅଛି। ଭୀମ, ଅର୍ଜୁନ, ନକୁଳ, ତାପରେ କଣ ମନେ ପଡୁନି।
ଭଲ, ଏସବୁ କାହିଁ ମନେ ରଖିବୁ? ପଞ୍ଚୁ ପାଣ୍ଡବ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ 5 ଭାଇ ଜଣକୁ ବାହା ହେଇଥିଲେ। ସେ କିଏ କହିଲୁ?
ନା, ଜାଣିନି।
ଦ୍ରୌପଦୀ। ଦ୍ରୌପଦୀଙ୍କୁ ବାହା ହେଇ 5 ଭାଇ ଆନନ୍ଦରେ ଘର ସଂସାର କରି ରହିଥିଲେ। ଏମାନଙ୍କ ଭିତରେ ବଡ଼ ଭାଇ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ କଥା ସମସ୍ତେ ମାନନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। କେବେ ୟାଙ୍କ ଭିତରେ ଝଗଡ଼ା ହୁଏନି। ବୁଝିଲୁ?
ବୁଝିଲି ପାପା। ଯେହେତୁ ରକ୍ତର ସମ୍ପର୍କ, ସେଥିପାଇଁ ଭାଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୁଏନି। ଜଣେ ଆଉ ଜଣଙ୍କୁ ବିପଦରେ ହେଲ୍ପ କରେ।
ଖାଲି ରକ୍ତ ସମାନ ଥିଲେ ଭାଇ ଭାଇର ସମ୍ପର୍କ ଯେ ପିଓର ତା ଠିକ ନୁହେଁ। ଅନେକ ଜାଗାରେ ରକ୍ତ ସମ୍ପର୍କ ନଥାଇ ବି ଭାଇ ଭାଇର କାମରେ ଆସୁଛି, ହେଲ୍ପ କରୁଛି। ଆମ ଆପାର୍ଟମେଣ୍ଟର ରାମ ଭାଇନା, ତାଙ୍କ ନିଜର ରକ୍ତର ବୋଲି କେହି ଭାଇ ନାହାନ୍ତି, କିନ୍ତୁ ଏଇ ଆପାର୍ଟମେଣ୍ଟରେ ପ୍ରାୟ ଲୋକ ତ ତାଙ୍କ ଭାଇ। ବିପଦ ଆପଦରେ କେହି ପଡ଼ିଲେ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ବି ଦେହ ପା ଖରାପ ହେଲେ ସମସ୍ତେ ଧାଇଁ ଯାଆନ୍ତି ତାଙ୍କ ପାଖକୁ।
ହଁ ପାପା, ରାମ ଅଙ୍କଲ ଆମ ଆପାର୍ଟମେଣ୍ଟରେ ଯେତିକି ବି ପିଲା ଅଛନ୍ତି ତାଙ୍କୁ ବହୁତ ଗେଲ କରାନ୍ତି ଆଉ ଚକୋଲେଟ ବି ଖାଇବାକୁ ଦିଅନ୍ତି।
ସେ ଗୋଟେ କଥା ସମସ୍ତଙ୍କୁ କୁହନ୍ତି, କଣ ଜାଣିଛୁ? ରକ୍ତର ସମ୍ପର୍କ ଧୋକା ଦେଇପାରେ। ମା ପେଟର ଭାଇ ହୁଏତ କେବେ ଶତ୍ରୁ ସାଜିପାରେ, ହେଲେ ଯୋଉଠି ସ୍ନେହର ହୃଦୟର ସମ୍ପର୍କ ଥାଏ ସେଠି କେବେ ଏସବୁ ଘଟେନି। ତୁ ଆଜି ଏକା ଅଛୁ, କାଲି ହୁଏତ ତୋର ଭାଇ କି ଭଉଣୀ ଆସିପାରେ। ଏ ସମ୍ପର୍କ ବାଦେ ତୁ ଆଉ ଗୋଟେ ସମ୍ପର୍କକୁ ସବୁବେଳେ ଗୁରୁତ୍ୱ ଦଉଥିବୁ, ସେଇଟା ହେଲା ଭାବର ସମ୍ପର୍କ। ସେ ହିନ୍ଦୁ ହଉ, ମୁସଲମାନ କି ଖ୍ରୀଷ୍ଟିଆନ, ଥରେ ଯାହା ସହ ସମ୍ପର୍କ ରଖିବୁ, ଟିକେ ଟିକେ କଥାରେ ଛୋଟ ଛୋଟ ସ୍ୱାର୍ଥରେ ସେ ସମ୍ପର୍କ ତୁ ଭାଙ୍ଗିଦେବୁନି, ଶେଷ ପର୍ଯ୍ୟନ୍ତ ନିଭେଇବୁ।
ଏତେ କଥା ତା ମୁଣ୍ଡରେ ପୁରାଅନି, ତାକୁ ପଢିବାକୁ ଦିଅ। ଗୁଡ଼ାଏ ହୋମୱାର୍କ ଦିଆହେଇଛି।
ତମ କାମ ତମେ କର, ତମେ ବି ଏଥିରେ ମୁଣ୍ଡ ପୁରାଅନି। ଏଇ ଯା, ତ ହୋମୱାର୍କ କରିବୁ।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।